ମୋହନ ସରକାରଙ୍କୁ ପୁରିଲା ବର୍ଷେ। ଘରେ ଘରେ ସେବା, ସୁଶାସନ ଏବଂ ସଫଳତାର ବାର୍ତ୍ତା ପହଞ୍ଚାଇବା ପାଇଁ ଗଡ଼ିଲା ବିକାଶ ବାହନ। ଆବୁଧାବି ଏବଂ ବିଶାଖାପାଟଣାକୁ ବିମାନ ସେବାର କଲେ ଶୁଭାରମ୍ଭ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିକାଶ ମେଳା ଉଦ୍ଘାଟିତ। ବିଭିନ୍ନ ଜିଲ୍ଲାରେ ସରକାରଙ୍କ ସଫଳତା ବଖାଣିଲେ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବକୁ ବିରୋଧୀଙ୍କ କାଉଣ୍ଟର। ଭୁବନେଶ୍ୱରରୁ ଜନଜାଗରଣ ଅଭିଯାନ ଆରମ୍ଭ କଲା ବିଜେଡି। ଗାନ୍ଧୀ ମାର୍ଗରେ ବିଜେଡି ନେତାଙ୍କ ବିକ୍ଷୋଭ। ସରକାର କାମ ନ କରି କେବଳ ସ୍ଲୋଗାନ ଏବଂ ଭାଷଣବାଜି କରୁଥିବା ଆକ୍ଷେପ କଲା ଦଳ। ସେପଟେ ପ୍ରତାରଣାର ଚିଠି ଜାରି କଲା କଂଗ୍ରେସ। ଯାଜପୁରକୁ ଡାଇରିଆ ଡର। ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ 500ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। 4 ଛୁଇଁଲା ମୃତ୍ୟୁ ସଂଖ୍ୟା। ଜିଲ୍ଲାରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ସହିତ ଆଇଏମ୍ଏ ଟିମ୍। ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ।